ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଓଏସ୍ଆରଟିସିର କୁବେର ସିଏଓ ବାବୁଙ୍କୁ ଗିରଫ କଲା ଭିଜିଲାନ୍ସ। ତେବେ ସିଏ ବାବୁ ବିଜୟ କୁମାର ମଙ୍ଗରାଜଙ୍କ ଘରର ଟେବୁଲ ଉପରେ ରଖାଯାଇଥିଲା ପୁଳା ପୁଳା ସୁନା, ରାଣୀହାର ସାଙ୍ଗକୁ ନାମୀ ଦାମୀ ସୁନା ଚୁଡ଼ି, ସଜେଇ ହୋଇ ଥୁଆ ହୋଇଥିଲା ଟଙ୍କାର ବିଡ଼ା। ଆଉ ଏସବୁ କୋଉ ସୋରୁମ୍ କି ଦୋକାନର ନୁହଁ। ଘରେ ଜବତ ହେବା ପରେ ଲାଖି ଯାଇଥିଲା ଭିଜିଲାନ୍ସ ଅଧିକାରୀଙ୍କ ଆଖି। ଓଡ଼ିଶା ସମେତ କେରଳର ଏର୍ଣ୍ଣାକୁଲମରେ ବି ବାବୁଙ୍କର ଥିଲା ଦୁଇ ମହଲା କୋଠା। ଭୁବନେଶ୍ୱର ଭିଜିଲାନ୍ସ ସ୍ପେଶାଲ ଜଜ୍ଙ୍କ ସର୍ଚ୍ଚ ୱାରେଣ୍ଟ ବଳରେ ଏହି ଚଢ଼ାଉ କରାଯାଇଥିବା ବେଳେ ଘରେ ଥିବା କୋଟି କୋଟି ଟଙ୍କାର ଆସବାବପତ୍ର ଦେଖି ଲାଖି ଯାଇଥିଲା ଭିଜିଲାନ୍ସ ଅଧିକାରୀଙ୍କ ଆଖି। ଭୁବନେଶ୍ୱର ନନ୍ଦନ ବିହାର ସ୍ଥିତ ଆପାର୍ଟମେଣ୍ଟରେ ଥିବା ଫ୍ଲାଟ୍, ପଳାଶୁଣୀରେ ଥିବା ଦୁଇଟି ଦୁଇ ମହଲା କୋଠା, ବାରିପଦା ଷ୍ଟେସନ ରୋଡରେ ଥିବା ଘର, ଭୁବନେଶ୍ୱର ଓଏସ୍ଆରଟିସି ଅଫିସ ଚାମ୍ବର, ଖାରବେଳ ଭବନରେ ଥିବା କାର୍ଯ୍ୟାଳୟ, ଭୁବନେଶ୍ୱର ଇଡ୍କୋ ଟାୱାରରେ ଥିବା ଅଫିସରେ ମଧ୍ୟ ଚଢ଼ାଉ କରିଥିଲା ପୋଲିସ। ଯେଉଁ ଚଢ଼ାଉରେ 8 ଜଣ ଡିଏସ୍ପି ଏବଂ 8 ଜଣ ଇନ୍ସପେକ୍ଟରଙ୍କ ସମେତ ଅନ୍ୟ ଅଧିକାରୀ ମଧ୍ୟ ସାମିଲ ଥିଲେ। ତେବେ ରେଡ୍ ବେଳେ ଘରୁ ଜବତ ହୋଇଥିଲା ଅଧା କିଲୋ ସୁନା ଅଳଙ୍କାର ଓ 1 କୋଟି 40 ଲକ୍ଷ ଟଙ୍କା ଫିକ୍ସ ଡିପୋଜିଟ୍ ମଧ୍ୟ ଠାବ କରିଥିଲା ଭିଜିଲାନ୍ସ। ତେବେ ଏତେ ସବୁ ସମ୍ପତ୍ତି କେଉଁଠୁ ଆଣିଲେ, ତାର ହିସାବ ମାଗିବା ବେଳେ ଉତ୍ତର ପାଇନଥିଲେ ଭିଜିଲାନ୍ସ। ଟେବୁଲ ଉପରେ ରଖାଯାଇଥିଲା ପୁଳା ପୁଳା ସୁନା, ରାଣୀହାର ସାଙ୍ଗକୁ ନାମୀ ଦାମୀ ସୁନା ଚୁଡ଼ି, ସଜେଇ ହୋଇ ଥୁଆ ହୋଇଛି ଟଙ୍କାର ବିଡ଼ା। ଆଉ ଏସବୁ କୋଉ ସୋରୁମ୍ କି ଦୋକାନର ନୁହଁ, ଏସବୁକୁ ଜବତ କରିଛି ଭିଜିଲାନ୍ସ ବିଭାଗ। ତେଣୁ ଏତେ ସବୁ ଆୟ ବହିର୍ଭୂତ ସମ୍ପତ୍ତି ଜବତ ହେବା ପରେ ଏବେ ଗିରଫ ହୋଇଛନ୍ତି କୁବେର ବାବୁ। ତେବେ ତଦନ୍ତ ବେଳେ ଜଣାପଡ଼ିଛି ଯେ 1991ରୁ ଚାକିରି କରିଥିଲେ ବିଜୟ। 2025ରେ ଚାକିରିରୁ ଅବସର ନେବାକୁ ଥିବା ବେଳେ ଏବେ ଭିଜିଲାନ୍ସ ଜାଲରେ ବିଜୟ କୁମାର ମଙ୍ଗରାଜ ଧରାପଡ଼ିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।